ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଇଏ ତ ଧାରାବାହିକ ପ୍ରକ୍ରିୟାରେ ହେବା କଥା ହେବ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ବିକାଶରେ ବିଶ୍ୱାସ କରେ, ଯାହାକୁ ଧରିକିରି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ସେ ବିଶ୍ୱାସ ଭରସା ରଖିଛନ୍ତି, ଆଶୀର୍ବାଦ ଢାଳି ଦେଇଛନ୍ତି, ତାହାରି ସେଇ ଧାରାରେ ଆଜି ତିର୍ତ୍ତୋଲ ରଘୁନାଥପୁର ବ୍ଲକରେ ଚିକଣିଆଠାରେ ଦୁଇଟି ବ୍ରିଜ ଉଦ୍ଘାଟନୀ ଯେଉଁ ଶିଳାନ୍ୟାସ ଉତ୍ସବ, ସେ ଶିଳାନ୍ୟାସ ଉତ୍ସବରେ ଜଳସମ୍ପଦ ବିଭାଗର ହେଉଥିବାରୁ ମୋତେ ଶ୍ରଦ୍ଧେୟ ବିଧାୟକ ଆମର ମାନ୍ୟବର ତିର୍ତ୍ତୋଲର ବିଧାୟକ ହୃଦୟ ଶଙ୍କର ଦାସ ମୋତେ ଆମନ୍ତ୍ରଣ କରିଥିଲେ ଏବଂ ମୁଁ ଆସିଛି ଏବଂ ସେଠି ଏ କାର୍ଯ୍ୟକ୍ରମରେ ଭାଗିଦାରୀ ହେଇଛି।
ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ବହୁ କମ୍ ସମୟ ଭିତରେ ଏତେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିବାରୁ ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେଥିପାଇଁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ଯେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ସେ ବିକାଶର ଧାରାରେ ଆମେ ସମସ୍ତେ ସାମିଲ ହେଇପାରିଛୁ ଏବଂ ଆମ ଅଞ୍ଚଳ ପାଇଁ କିଛି କରିବା ପ୍ରତିଶ୍ରୁତି ରଖିପାରୁଛୁ। କଥା ଆପଣ କହିଲେ ଚାଷୀ ତାଙ୍କର ଧାନ ଉଠି ପାରୁନାହିଁ, ଏ କଥା ସଚରାଚର ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଇଏ ଗୋଟେ ବଡ଼ ଇସ୍ୟୁ ହେଇଛି। ଏ କଥାରେ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ ଏ ବର୍ଷର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ଆମେ ଆଚିଭ୍ କରିସାରିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଟାର୍ଗେଟକୁ ବୃଦ୍ଧି କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ବିଧାନସଭାରେ ମଧ୍ୟ ଏଥିପାଇଁ ବିରୋଧୀ ଦଳଠାରୁ ଆରମ୍ଭ କରି ଶାସକ ଦଳର ସଦସ୍ୟମାନେ ସେମାନେ ଚାଷୀଙ୍କର ଯେଉଁ ଅସୁବିଧା ତାକୁ ହୃଦୟଙ୍ଗମ କରି ଏ କଥାକୁ ବିଧାନସଭାରେ ମନ୍ତ୍ରୀ ନିକଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଉପସ୍ଥାପନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏ ସଂକ୍ରାନ୍ତରେ ସହୃଦୟତାର ସହିତ ବିଚାର କରି ଏ ଟାର୍ଗେଟକୁ ବୃଦ୍ଧି କରିବା ପାଇଁ ସ୍ଥିର କରୁଛନ୍ତି। ଖୁବ୍ ନିକଟରେ ଏ ସମସ୍ୟା ସମାଧାନ।